ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ୍ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ ମ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ୍ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ୍ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ୍ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ, 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ହେଉଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ହେଉଛି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ସିରିଜ୍ ଆଣ୍ଡ ଆନ୍ସର୍ସ। ଅଲରେଡ଼ି ମୁଁ କହିଥିଲି ଯେ ଏଇ କ୍ୱେଶ୍ଚନ୍ ସିରିଜ୍ ଅଛି, ଏଇ କ୍ୱେଶ୍ଚନ୍ ସିରିଜ୍ ଆମର ହେଉଛି ଏକ ମାର୍କିଆ କ୍ୱେଶ୍ଚନ୍ ପାଇଁ, ଓକେ, 1 ମାର୍କ ପାଇଁ, 2 ମାର୍କ ପାଇଁ ଆଉ ହେଉଛି 3 ମାର୍କ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। ଏକ ମାର୍କିଆ ପାଇଁ, 2 ମାର୍କିଆ ପାଇଁ ଏବଂ 3 ମାର୍କିଆ ପାଇଁ ଏଇ କ୍ୱେଶ୍ଚନ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଡିଟେଲ ମ୍ୟାନରରେ ଆମେ ପଢ଼ିବା ଏବଂ ତୁମେ ଶିଖିବ। ଓକେ, ମୁଁ ପୁରା ଧ୍ୟାନ ଦେଇକି ପଢ଼େଇବି, କନସେନ୍ଟ୍ରେଟ୍ର ପଢ଼େଇବି ଏବଂ ଏନର୍ଜି ଦେଇକି ପଢ଼େଇବି। ବଟ୍ ତୁମେମାନେ ଯାହା କର କି ନ କର, ଧ୍ୟାନ ଦେଇକି ଶୁଣିବ, କନସେନ୍ଟ୍ରେଟ୍ ହେଇକି ଶୁଣିବ, ମୁଁ କ'ଣ କହୁଛି ତାକୁ ଏକୟ କରିବା ପାଇଁ ଟ୍ରାଏ କରିବ। ଓକେ, ଯେ କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ଦେଖିବା। Question number first, okay, question number first କହୁଛି, ସଂଘୀୟ ରାଷ୍ଟ୍ରରେ କ୍ଷମତା ଡେସ୍ ଓ ଡେସ୍ଙ୍କ ମଧ୍ୟରେ ବିଭାଜନ ହୁଏ। ସଂଘୀୟ ରାଷ୍ଟ୍ରରେ କ୍ଷମତା ଡେସ୍ ଓ ଡେସ୍ଙ୍କ ମଧ୍ୟରେ ବିଭାଜନ ହୁଏ। ଯେଉଁ ସଂଘୀୟ ସରକାର ଅଛି ବା ଫେଡେରାଲିଜିମ୍ ଅଛି, ଫେଡେରାଲିଜିମ୍ରେ କେଉଁ କେଉଁ ସରକାରଙ୍କ ମଧ୍ୟରେ କ୍ଷମତାକୁ ବଣ୍ଟନ କରାଯାଏ ବା ଦ ପାୱାର ଡିଷ୍ଟ୍ରିବ୍ୟୁସନ କରାଯାଏ? ଇନ୍ ଏ ଫେଡେରାଲିଜିମ୍ କଣ୍ଟ୍ରି ବା federalism state, the powers are distribute between among dash and dash and dash government. ମାନେ ସେ କହୁଛି ସଂଘୀୟ ରାଷ୍ଟ୍ରରେ ମାନେ ହେଉଛି କ'ଣ ସେଟା କହିବି ଓଡ଼ିଆରେ, ଇଂଲିଶରେ, ଫେଡେରାଲିଜିମ୍ ଷ୍ଟେଟ୍ରେ, ଓକେ, ଫେଡେରାଲିଜିମ୍ କଣ୍ଟ୍ରିରେ ଯେଉଁ କ୍ଷମତା ପାୱାରଟା ଡେସ୍ ଓ ଡେସ୍ ସରକାରଙ୍କ ମଧ୍ୟରେ, ଡେସ୍ ଓ ଡେସ୍ ଗଭର୍ଣ୍ଣମେଣ୍ଟଙ୍କ ମଧ୍ୟରେ କ'ଣ କରାଯାଏ ନା ହେଉଛି ବଣ୍ଟନ କରାଯାଏ। ଆନ୍ସର କ'ଣ ହେବ କୁହ? କୋଉ କୋଉ ସରକାରଙ୍କ ମଧ୍ୟରେ କ୍ଷମତାଟା ବଣ୍ଟନ କରାଯାଏ ଫେଡେରାଲିଜିମ୍ ଷ୍ଟେଟ୍ରେ ବା ସଂଘୀୟ ରାଷ୍ଟ୍ରରେ? ମୁଁ ଆପଣଙ୍କୁ କହିଦେବି ଯେ ଫେଡେରାଲିଜିମ୍ କାହାକୁ କୁହାଯାଏ ପ୍ରକୃତରେ, ସଂଘୀୟବାଦ କାହାକୁ କୁହାଯାଏ ଏବଂ ସଂଘୀୟ ରାଷ୍ଟ୍ରରେ କ'ଣ କ'ଣ ସିଷ୍ଟମ ଦେଖାଯାଏ ଏବଂ ସଂଘୀୟ ରାଷ୍ଟ୍ରର ଅପୋଜିଟ୍ ହେଉଛି ଐକିକ ରାଷ୍ଟ୍ର। ଓକେ, ସଂଘୀୟ ରାଷ୍ଟ୍ରର ଅପୋଜିଟ୍ ହେଉଛି ଐକିକ ରାଷ୍ଟ୍ର। ତାମାନେ ମୁଁ କ'ଣ ଐକିକ ରାଷ୍ଟ୍ର ବି କହିବି, ସଂଘୀୟ ରାଷ୍ଟ୍ର ବି କହିବି। ମୋତେ ଗୋଟେ ଆନ୍ସର ଦିଅନ୍ତୁ, ଏଠି କ'ଣ ହେବ? ଦେଖନ୍ତୁ, ଆନ୍ସର ମୁଁ ଲେଖିଦେଉଛି। Your answer is center and state. ମାନେ ହେଉଛି ସଂଘୀୟ ରାଷ୍ଟ୍ରର କ୍ଷମତାଟା କ'ଣ କରାଯାଏ ନା ହେଉଛି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। କ'ଣ କହିଲି ଯେ ସଂଘୀୟ ରାଷ୍ଟ୍ରରେ କ'ଣ ହେଇଥାଏ ନା ସରକାରଙ୍କର କ୍ଷମତା, the power of the government distribute among the two government ବା two government, that is center and state. କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କେମିତି ବଣ୍ଟନ କରାଯାଏ, କେମିତି, ହାଉ ନା ହେଉଛି ଇକ୍ୱାଲି। ଦେଖନ୍ତୁ, ଇକ୍ୱାଲି, ସମାନ ଭାବରେ। ଯେଉଁ ଦେଶର ଶାସନ କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ପାଖରେ ଠୁଳ ନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରିଦିଆଯାଇଥାଏ, ତାହାକୁ ଆମେ କହିବା ହେଉଛି ସଂଘୀୟ ରାଷ୍ଟ୍ର। ତାକୁ ଆମେ କ'ଣ କହିବା? ସଂଘୀୟ ରାଷ୍ଟ୍ର। ଓକେ, ତାହାକୁ ହେଉଛି ସଂଘୀୟ ରାଷ୍ଟ୍ର କୁହାଯାଏ। ଓକେ, ତାକୁ କ'ଣ କୁହାଯାଏ? Wait. Just wait, some issue now. ତାହାକୁ କୁହାଯାଏ ସଂଘୀୟ ସରକାର ବା ହେଉଛି ସଂଘୀୟ ରାଷ୍ଟ୍ର। ତାହାକୁ କୁହାଯାଏ ସଂଘୀୟ ସରକାର ବା ସଂଘୀୟ ରାଷ୍ଟ୍ର। ଦେଖନ୍ତୁ, ରାଷ୍ଟ୍ର ବା ସରକାର ହେଉଛି କ'ଣ ନା ହେଉଛି ଦୁଇ ପ୍ରକାର। ସରକାରଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହିଁକି ଚାଲୁନି କେନା ଆଜି? ଆଣିଲେ ନା ଯା ଇମିଡ଼ିଏଟ୍ ଆସ, ଇମିଡ଼ିଏଟ୍। ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାଷ୍ଟ୍ରକୁ ଆଜି ବୋଧେ ମାର୍କର କାଳିଆ ପୁରା ଯାଇନି, ସେଥିପାଇଁ ପ୍ରୋବ୍ଲେମ୍ ଅଛି। ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି, ଅଲରେଡି ମୁଁ କହିଛି ଏଟା ଫାଷ୍ଟ ଐକିକ ରାଷ୍ଟ୍ର, ଐକିକ ରାଷ୍ଟ୍ର। ଆଉ ଗୋଟେ ହେଉଛି ସଂଘୀୟ ରାଷ୍ଟ୍ର। ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର। ଐକିକ ଆଉ ହେଉଛି ସଂଘୀୟ। ଦେଖ, ରାଷ୍ଟ୍ର ହେଉଛି ଦୁଇ ପ୍ରକାର। ଗୋଟେ ଐକିକ, ଏଟା ହେଉଛି ୟୁନିଟାରୀ ଷ୍ଟେଟ୍, ଏଟା ହେଉଛି ୟୁନିଟାରୀ ଷ୍ଟେଟ୍। ଏଟା ହେଉଛି ହେଲା କ'ଣ ନା ହେଉଛି federal state. India example, India is a federal state. India is a federal state. USA ଯଦି ନବା, ସିଏ ଜଣେ ହେଉଛି, ସେ କ'ଣ ନା ହେଉଛି ୟୁନିଟାରୀ ଷ୍ଟେଟ୍। ଦେଖ, ଐକିକ ଆଉ ସଂଘୀୟ। ଐକିକ ମାନେ ଐକିକ ଏକ ଜଣେ ରହିବ ଐକିକ। ଦେଖନ୍ତୁ, ଐକିକ ମାନେ ହେଉଛି ଓନ୍ଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓନ୍ଲି କେନ୍ଦ୍ର ସରକାର, ଓନ୍ଲି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସଂଘୀୟ ମାନେ ହେଉଛି both central and state government. ଦେଖନ୍ତୁ, ଐକିକ ମାନେ ହେଉଛି ୱାନ୍। ମନେ ରଖ, ଐକିକ ମାନେ ହେଉଛି ୱାନ୍। ଐକିକ ମାନେ ଦ ୱାର୍ଡ ୟୁନିଟାରୀ, ୟୁନି ମାନେ କ'ଣ? ୟୁନି ମାନେ ୱାନ୍, ୟୁନିପୋଲାରିଟି ମାନେ ୱାନ୍ ପୋଲାରିଟି, ୟୁନି ବଟଲ ମାନେ ଗୋଟିଏ ହିଁ ବଟଲ। ଓକେ, ୟୁନିପୋଲାର ମାନେ ହେଉଛି ୱାନ୍ ପୋଲାର। ତେଣୁ ସଂଘୀୟ ରାଷ୍ଟ୍ର, ସରି, ଐକିକ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ସରକାର ଦେଖାଯାଏ, ସେଟା ହେଉଛି ଐକିକ ସରକାର, ତାକୁ ଆମେ କହିବା କେନ୍ଦ୍ର ସରକାର। ଏବଂ ସଂଘୀୟ ରାଷ୍ଟ୍ର ହେଉଛି ଦୁଇ ପ୍ରକାର ସରକାର ଦେଖାଯାଏ, ତାକୁ ଆମେ କହିବା ଉଭୟ କ'ଣ ସରକାର ନା ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ କେନ୍ଦ୍ର ସରକାର ଆଉ ହେଉଛି ରାଜ୍ୟ ସରକାର। ଯେମିତି ଆମେ ନେବା ମୋଦିକୁ, ମୋଦି ହେଉଛି ସେଣ୍ଟ୍ରାଲରେ ଏବଂ ଆମ ଷ୍ଟେଟରେ ନେବା ହେଉଛି ଆମର କିଏ ନା ହେଉଛି ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ବାବୁ, ନବୀନ ପଟ୍ଟନାୟକ ସାହାବ। ତେଣୁ ଐକିକ ରାଷ୍ଟ୍ର ମାନେ କ'ଣ? ଯେଉଁ ରାଷ୍ଟ୍ରର ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାରଙ୍କ ପାଖରେ ଠୁଳ ହୋଇଥାଏ, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଯେଉଁ ରାଷ୍ଟ୍ରର ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାରଙ୍କ ପାଖରେ ଠୁଳ ହୋଇଥାଏ, ତାହାକୁ କୁହାଯାଏ ଐକିକ ରାଷ୍ଟ୍ର। ଐକିକ ରାଷ୍ଟ୍ରରେ କେବଳ କେନ୍ଦ୍ର ସରକାର ହିଁ ହେଉଛି ପାୱାରଫୁଲ। ଯଦି ନେଇପାରିବେ, ପ୍ରେସିଡେଣ୍ଟ ହେଉଛନ୍ତି ସମସ୍ତ କାର୍ଯ୍ୟ, ଅର୍ଥାତ୍ ୟୁଏସ୍ର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହେଉଛି ସମସ୍ତ କ୍ଷମତାର ଅଧିକାରୀ। ଏକ୍ଜାମ୍ପଲ ହବ ହେଉଛି ୟୁଏସ୍ଏ। ଯଦି ଆମେ ନେବା ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ରରେ ବୋଥ୍ କ'ଣ ହେଇଥାଏ ନା ହେଉଛି ୟୁନିୟନ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଥାଏ, ମାନେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପାୱାରଟାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ କରାଯାଏ। ତେଣୁ ଯେଉଁ ରାଷ୍ଟ୍ରର ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାରଙ୍କ ପାଖରେ ଠୁଳ ହୋଇଥାଏ, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଏବଂ ଯେଉଁ ରାଷ୍ଟ୍ର ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାରଙ୍କ ପାଖରେ ଠୁଳ ନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମାନ ଭାବରେ ବଣ୍ଟନ କରିଦିଆଯାଇଥାଏ, ତାହାକୁ କୁହାଯାଏ ସଂଘୀୟ ରାଷ୍ଟ୍ର। ଏବଂ ସଂଘୀୟ ରାଷ୍ଟ୍ର କ'ଣ? ଇଣ୍ଡିଆକୁ ମଧ୍ୟ କୁହାଯାଉଛି ଅର୍ଦ୍ଧ ରାଷ୍ଟ୍ର ସଂଘ। ଇଣ୍ଡିଆକୁ ମଧ୍ୟ କୁହାଯାଉଛି ଅର୍ଦ୍ଧ ରାଷ୍ଟ୍ର ସଂଘ। ଇଣ୍ଡିଆ କ'ଣ କୁହାଯାଉଛି? ଅର୍ଦ୍ଧ ରାଷ୍ଟ୍ର ସଂଘ ମାନେ କ'ଣ? ରାଷ୍ଟ୍ର ସଂଘର ଅଧା, ହାଫ ରାଷ୍ଟ୍ର ସଂଘ। ଇଣ୍ଡିଆକୁ କୁହାଯାଉଛି ହାଫ ରାଷ୍ଟ୍ର ସଂଘ, ଅର୍ଦ୍ଧ ରାଷ୍ଟ୍ର ସଂଘ ମାନେ ହେଉଛି quasi federal state. India is both a federal and quasi federal state. India is both a federal and quasi federal state. India is both federal and quasi federal state. କାହିଁକି ନା ଏହାକୁ କୁହାଯାଉଛି ଫେଡେରାଲ ଷ୍ଟେଟ୍, କାହିଁକି ନା ଇକ୍ୱାଲ ପାୱାର ଡିଷ୍ଟ୍ରିବ୍ୟୁସନ କରାଯାଉଛି, ଇକ୍ୱାଲ ପାୱାର ବଣ୍ଟନ କରାଯାଉଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ। କିନ୍ତୁ ଏହାକୁ କ୍ୱାସି ଫେଡେରାଲ କାହିଁକି କୁହାଯାଉଛି ନା କ୍ୱାସି ମାନେ ଅର୍ଦ୍ଧ ରାଷ୍ଟ୍ର ସଂଘ, କାହିଁକି ନା ବହୁତ କ୍ଷେତ୍ରରେ center has more power than that of the state. ଯେତେବେଳେ କେନ୍ଦ୍ର ସରକାର ଅଧିକା ପାୱାରଫୁଲ ହେବ ରାଜ୍ୟ ସରକାରଙ୍କ ଠାରୁ, ସେତେବେଳେ ଆମେ ତାକୁ ସେଇ ପ୍ରକାର ରାଷ୍ଟ୍ର କହିବା କ୍ୱାସି ଫେଡେରାଲ ଷ୍ଟେଟ୍। ବୁଝିହେଲା କି ନାହିଁ? ସଂଘୀୟ ରାଷ୍ଟ୍ର ହେଉଛି ଇକ୍ୱାଲ ପାୱାର ଦିଆଯିବ, ବଟ୍ କିନ୍ତୁ କ୍ୱାସି ଫେଡେରାଲ ଷ୍ଟେଟ୍ରେ କ'ଣ ହବ? ଯେତେବେଳେ କେନ୍ଦ୍ର ସରକାର ଅଧିକା ପାୱାର ଉପଭୋଗ କରିବ କାହାଠାରୁ ନା ହେଉଛି ରାଜ୍ୟ ସରକାରଙ୍କ ଠାରୁ, ରାଜ୍ୟଠାରୁ, ସେତେବେଳେ ଆମେ ତାକୁ କହିବା ହେଉଛି କ୍ୱାସି ଫେଡେରାଲ ଷ୍ଟେଟ୍। ଏବଂ ସେଟା ହେଉଛି କିଏ କହିଥିଲେ ନା ହେଉଛି କେସି ହ୍ୱିଲର କହିଥିଲେ। K.C. Wheare said India is a quasi federal state. ଏଇଟା ବହୁତ ସମୟରେ ପିଲାମାନେ ପରୀକ୍ଷାର ପଡ଼ିଛି, ତେଣୁ ଭଲସେ ଧ୍ୟାନ ଦେଇକି ମନେ ରଖିବେ। India is a quasi federal state. ଗୋଟିଏ ଗୋଟିଏ କ୍ୱେଶ୍ଚନ ଏକ୍ସପ୍ଲାନେସନ ହେଉଛି 10 ମିନିଟ୍। ଗୋଟିଏ ଗୋଟିଏ କ୍ୱେଶ୍ଚନ ଏକ୍ସପ୍ଲାନେସନ ହେଉଛି 10 ମିନିଟ୍। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ କହୁଛି Article 1, Article 1 କ'ଣ କହେ? ଆମ ସମ୍ବିଧାନରେ ଆର୍ଟିକେଲ 1 କ'ଣ କହେ? ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ ହେଇପାରିବ, ଏଇଟା ଗୋଟିଏ 1 ମାର୍କିଆ କ୍ୱେଶ୍ଚନ ହେଇପାରିବ, ଏଇଟା ଗୋଟେ 3 ମାର୍କିଆ କ୍ୱେଶ୍ଚନ ହେଇପାରିବ। ଆମ ସମ୍ବିଧାନର ଆର୍ଟିକେଲ କ'ଣ କୁହେ? What say the Article 1 of the Indian Constitution? Article 1 କ'ଣ କୁହେ? Who can tell me? ମତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ଲାଇଭ୍ ଚାଟ୍ରେ ଲାଇଭ୍ ଚାଟ୍ କର, ଯାହା କଲେ ବି ମତେ ଆନ୍ସର ଦେବା ପାଇଁ ଟ୍ରାଏ କର ଯେ କିଏ କହିଥିଲେ ଆର୍ଟିକେଲ, ସରି, ଆର୍ଟିକେଲ 1 ବିଷୟରେ କ'ଣ କୁହାଯାଇଛି ଆମ ସମ୍ବିଧାନରେ। ଲେଖନ୍ତୁ, ଭାରତ ହେଉଛି, ଆନ୍ସର ଲେଖନ୍ତୁ, ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମିଶ୍ରଣ। ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମିଶ୍ରଣ। ଭାରତ ହେଉଛି, ଏଟା ହେଉଛି ପାର୍ଟ ୱାନରେ, ଓକେ। ଆର୍ଟିକେଲ 1ଟା ପାର୍ଟ ୱାନରେ ଯାଉଛି। ଆମ ସମ୍ବିଧାନରେ ଟୋଟାଲ 25ଟି ପାର୍ଟ ଅଛି। ଆମ ସମ୍ବିଧାନରେ ଟୋଟାଲ 25ଟି ପାର୍ଟ ଅଛି ଏବଂ 451ଟି ଆର୍ଟିକେଲ ଅଛି, 12ଟି ସିଡ୍ୟୁଲ ଅଛି। ବୁଝିହେଲା କି ନାହିଁ? ଏବଂ ଏମେଣ୍ଡମେଣ୍ଟ, ଓକେ, ଏମେଣ୍ଡମେଣ୍ଟ ଟୋଟାଲ କେତେଟା ହେଇଛି ନା ହଉଛି 104 ଥର ହେଇଛି। ବୁଝିହେଲା କି ନାହିଁ? ଏବଂ ଏଇ ଯୋଉ ପାର୍ଟ ୱାନରେ ଆର୍ଟିକେଲ 1ଟା ଆସୁଛି, Article 1 comes under the part 1 of the Indian Constitutions. ଲେଖନ୍ତୁ ଖାତାରେ ନୋଟ୍ ବନେଇକି, Article 1 comes under the part 1 of the Indian Constitutions. ତେଣୁ ଆର୍ଟିକେଲ 1 କ'ଣ କହୁଛି? ଆର୍ଟିକେଲ 1 କହୁଛି ଭାରତ, that is India, that is Bharat, shall be the union of states. Bharat, India, okay, India, that is Bharat, shall be the union of states. Bharat ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଭାରତ ହେଉଛି ବିଭିନ୍ନ ରାଜ୍ୟମାନଙ୍କର ସମ୍ମିଶ୍ରଣ। ବର୍ତ୍ତମାନ କେତେଟା ରାଜ୍ୟ ଅଛି? 28 states, 28 states. 29ଟା ଥିଲା, ଜାମ୍ମୁ କାଶ୍ମୀରକୁ ବାଦ କରିଦିଆଗଲା। କେତେଟା ହେଲା? ଆମର ହେଉଛି 28 ହେଲା। ଏବଂ କେତେଟା ଅଛି ୟୁନିୟନ ଟେରିଟୋରି? ଆଠଟା ଅଛି, ଆଠଟା ଅଛି ୟୁନିୟନ ଟେରିଟୋରି। ଥିଲା ତ 30ଟା ଅଛି, ଆଠଟା ୟୁନିୟନ ଟେରିଟୋରି ଏଇଥିପାଇଁ ଅଛି, ବହୁତ ପିଲା ଜାଣିନଥିବେ, ଜାନୁଆରୀ 26, 2020ରେ Daman Diu merge with Dadra Nagar Haveli. Daman Diu merge with Dadra Nagar Haveli. ସେଥିପାଇଁ ଆମର ହେଉଛି ଆଠଟା ୟୁନିୟନ ଟେରିଟୋରି ଅଛି। ତେଣୁ ଆର୍ଟିକେଲ 1 କହୁଛି ଭାରତ ହେଉଛି ବିଭିନ୍ନ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଭାରତ ହେଉଛି ବିଭିନ୍ନ ରାଜ୍ୟମାନଙ୍କ ସମ୍ମିଶ୍ରଣ ଗଠିତ ହେଇଛି। ତେଣୁ India, that is Bharat, shall be the union of states, union of states. Article 1 ଏଇଟା ଦେଖନ୍ତୁ। ଆର୍ଟିକେଲ 1 ଯଦି ମୁଁ କହୁଛି, ଆର୍ଟିକେଲ 2 ବି କହିଦେଉଛି। ଆର୍ଟିକେଲ 2 କ'ଣ କହୁଛି ନା, ଆର୍ଟିକେଲ 2 କହୁଛି Parliament may establish a new state in India. Parliament may establish the new state in India. Parliament ଚାହିଁଲେ ଗୋଟିଏ ନୂଆ ରାଜ୍ୟ ସ୍ଥାପନ କରିପାରିବ। କ'ଣ କରିବ ନା ହେଉଛି ଭାରତରେ ଯଦି ସଂସଦ ଚାହିଁବ, ଆର୍ଟିକେଲ 2 ଅନୁସାରେ ଯଦି ସଂସଦ ଚାହିଁବ, ସିଏ ଗୋଟିଏ ନୂଆ ରାଜ୍ୟ ସ୍ଥାପନ କରିପାରିବ। ଏଇଟା ହେଉଛି ଆର୍ଟିକେଲ 2ରେ ଲେଖା ହେଇଛି, Parliament may establish a new states in India. Article 2ରେ ଲେଖା ହେଇଛି। ଓକେ, ଯଦି 28ଟା ଅଛି, ସେ 29ଟା କରିଦେଇପାରିବ, 30ଟା କରିପାରିବ, 31ଟା କରିଦେଇପାରିବ। ଏଇଟା ଆର୍ଟିକେଲ 2ରେ ଲେଖା ହେଇଛି। ଏବଂ ଆର୍ଟିକେଲ 3 ବି ଲେଖିଦିଅ। ଆର୍ଟିକେଲ 3ରେ ଲେଖା ହେଇଛି, ଆର୍ଟିକେଲ 3ରେ ଲେଖା ହେଇଛି, Parliament may change the areas, boundaries, size of state. Parliament may change the areas, Parliament may change the areas, boundaries and the size of the state. ଯଦି ପାର୍ଲାମେଣ୍ଟ ଚାହିଁବ, କୌଣସି ରାଜ୍ୟର ସୀମା ଚେଞ୍ଜ କରିପାରିବ, କୌଣସି ରାଜ୍ୟର ଏରିଆକୁ ବଡ଼ ସାନ କରିପାରିବ ବା କୌଣସି ରାଜ୍ୟର ବାଉଣ୍ଡ୍ରିକୁ ସାନ ବଡ଼ କରିପାରିବ। ଏଇଟା ହେଉଛି, ମନ ଦେଇକି ଶୁଣ, ଆର୍ଟିକେଲ 1 କ'ଣ କହିଲା? ଆର୍ଟିକେଲ 1 କହିଲା ଭାରତ ହେଉଛି, ଓଡ଼ିଆରେ କହୁଛି, ପୁରା କଞ୍ଚା ଓଡ଼ିଆରେ, ଯେମିତି ତୁମେ ଭଲସେ ମନେ ରଖିବ। ଆର୍ଟିକେଲ 1 କହୁଛି, ଆର୍ଟିକେଲ ଟିକେ ୱେଟ୍, ୱେଟ୍ ଟିକେ। ଦେଖ, ଆର୍ଟିକେଲ 1 କ'ଣ କହୁଛି? ଆର୍ଟିକେଲ 1 କହୁଛି ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଆର୍ଟିକେଲ 2 କହୁଛି ଯେ ପାର୍ଲାମେଣ୍ଟ ଚାହିଁଲେ, ସଂସଦ ଚାହିଁଲେ ଗୋଟିଏ ନୂଆ ରାଜ୍ୟ ସ୍ଥାପନ କରିପାରିବ ଭାରତର। ଆର୍ଟିକେଲ 3 କହୁଛି ଯଦି ପାର୍ଲାମେଣ୍ଟ ଚାହିଁବ ତାହେଲେ ହେଉଛି କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଏଠି ଲେଖିଦେବେ ଆଉ ନୂଆ କଥା, ନେମ୍ ଚେଞ୍ଜ, ନେମ୍ ଚେଞ୍ଜ। ଓ ଦେଖ, ଆଗରୁ ଥିଲା ଓଡ଼ିଶା, ଆଗରୁ ଥିଲା ଓଡ଼ିଶା, ଏବେ ହେଲା ଓଡ଼ିଶା। ବୁଝିହେଲା କି ନାହିଁ? କୌଣସି ରାଜ୍ୟର ନାମ ଚେଞ୍ଜ କରିପାରିବ, କୌଣସି ରାଜ୍ୟର ସୀମା ଚେଞ୍ଜ କରିପାରିବ, କୌଣସି ରାଜ୍ୟର ବାଉଣ୍ଡ୍ରିକୁ, ଏରିଆକୁ ବଡ଼ ସାନ କରିପାରିବ। ଏଇ ଅଧିକାରଟା ହେଉଛି ଆର୍ଟିକେଲ 3ରେ ଅଛି। ବୁଝିହେଲା କି ନାହିଁ କନସେପ୍ଟ? ଏଟା ହେଉଛି ଆର୍ଟିକେଲ 1, 2 ଏବଂ 3। ମୁଁ ଗୋଟେ ହୋମ ଟାସ୍କ ଦଉଛି, ଲେଖନ୍ତୁ, Which state demanded first separate nation in India? Which state demanded separate nation in India? ଏମିତି କୋଉ ରାଜ୍ୟ ଅଛି ଯିଏକି ଫାଷ୍ଟ ଡିମାଣ୍ଡ କରିଥିଲା ଅଲଗା ଦେଶ ପାଇଁ, ଅଲଗା ଦେଶ ମତେ କରିଦିଅ? Which state demanded separate nation in India? Answer ଦେବେ ମତେ କମେଣ୍ଟ ବକ୍ସରେ। ଯୋଉ ପିଲା ଆନ୍ସର ଦବ, ମତେ ଆନ୍ସର ଦେଲେ ମୁଁ ତାକୁ ଲାଇକ୍ କରିବି। କିଏ ଡିମାଣ୍ଡ କରିଥିଲା ଏବଂ କେତେ ମସିହାରେ କରିଥିଲା, ମନ ଦେଇକି ଶୁଣିବେ। ନେକ୍ସଟ କ୍ୱେଶ୍ଚନ କହୁଛି, INC ର ପ୍ରତିଷ୍ଠାତା କିଏ? ପ୍ରତିଷ୍ଠାତା କିଏ? ଏଟା ଗୋଟେ ପରୀକ୍ଷାରେ ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ है ये, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଏଟା। INC ର ପ୍ରତିଷ୍ଠାତା କିଏ? କିଏ ହଉଛି INC ର ପ୍ରତିଷ୍ଠାତା, ମତେ ତମେ କୁହ। INC ର ମାନେ ହଉଛି Indian National Congress, Indian National Congress, Indian National Congress. Indian National Congress ହେଉଛି ଫାଷ୍ଟ ରାଜନୈତିକ ଦଳ। ଆପଣମାନେ ଜାଣିଥିବେ ଯେ 1885 ମସିହାରେ ଗଠିତ ହୋଇଥିଲା। କିଏ ପ୍ରତିଷ୍ଠାତା ଥିଲେ ଲେଖନ୍ତୁ, ଏ ଓ ହ୍ୟୁମ୍, ଏ ଓ ହ୍ୟୁମ୍, ଏ ଓ ହ୍ୟୁମ୍, ଏ ଓ ହ୍ୟୁମ୍, Allan Octavian Hume, Allan Octavian Hume. ତାର ପୁରା ନାମ ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍। ବୁଝିହେଲା? କନସେପ୍ଟ କ୍ଲିୟର? ଏଟା ହେଉଛି ରାଜନୈତିକ ଦଳ ଏବଂ ଇଏ ହେଉଛି ଗୋଟିଏ national political party. Political party are divided into two types. One is national political party and other one is regional political party. ଆଗରୁ ବି ମୁଁ କହିଥିଲି। ଏବଂ ଇଏ ହେଉଛି ଲେଖନ୍ତୁ ଖାତାରେ ନୋଟ୍ ବନେଇକି, INC comes under the national political party. INC comes under the national political party. ଇଏ ହେଉଛି important questions. Next question ହେଉଛି ଚିପକୋ ଆନ୍ଦୋଳନର, ଚିପକୋ ଆନ୍ଦୋଳନ ମୁଭମେଣ୍ଟ। ଦେଖନ୍ତୁ, ଚିପକୋ ମୁଭମେଣ୍ଟ ବା ଚିପକୋ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ ବା ଏହା ହେଉଛି ଆମର ମୁଖ୍ୟ ହେଡ୍ କିଏ ଥିଲେ ବା ମୁଖ୍ୟ ପୁରୋଧା କିଏ ଥିଲେ? ଚିପକୋ ଆନ୍ଦୋଳନ ତୁମେ ଜାଣିଛ ଯେ ଯେତେବେଳେ ତୁମେ ଗୋଟେ ବିଷୟ ଅଛି ଯେ ଏନଭାୟରମେଣ୍ଟାଲ ମୁଭମେଣ୍ଟ ଇଣ୍ଡିଆ, ନାରୀ ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ, ଦେନ୍ ଆମର ହେଉଛି ବିକାଶ ବିସ୍ଥାପନ ଆନ୍ଦୋଳନ, ଗୋଟେ ୟୁନିଟ୍ ଅଛି, ଲାଷ୍ଟ ୟୁନିଟ୍। ସେଇ ୟୁନିଟ୍ର ଏ କ୍ୱେଶ୍ଚନଟି ଗୋଟେ ମୋମେଣ୍ଟ ଅଛି ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ମାନେ ହେଉଛି this movement is closely associated with the environment or the protection of the trees. ମାନେ ହେଉଛି ଗଛ ଗୁଡ଼ିକର ସୁରକ୍ଷା ପାଇଁ, ବଣ ଗୁଡ଼ିକର ସୁରକ୍ଷା ପାଇଁ ଯେଉଁ ଗଛ କାଟି ଦିଆହେଉଥିଲା, ସେ ଗଛକୁ କାଟିବେ ନାହିଁ ବୋଲି ଆଦିବାସୀ ଲୋକମାନେ କ'ଣ କରୁଥିଲେ? ସେ ଗଛକୁ ଯାଇ କୁଣ୍ଢେଇ ପକାଉଥିଲେ ଯେ ନା, ଆମେ କାଟିବା ପାଇଁ ଦବୁ ନାହିଁ। ତ ସେଇ କ୍ଷେତ୍ରରେ this movement is very popular. ତ ଏଇ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ସେମାନେ ଭାବୁଥିଲେ ଗଛ ହେଉଛି ଜୀବନ, ଆମେ ସେ ଗଛରୁ ବହୁତ କିଛି ପାଉଛୁ ଏବଂ ଆମେ ସବୁବେଳେ ଆମର ଜୀବିକା ନିର୍ବାହ ପାଇଁ ଆଦିବାସୀ ଲୋକମାନେ କ'ଣ କରୁଥିଲେ ନା ସେଇ ବନ୍ୟ ବା ବଣ ଉପରେ ଡିପେଣ୍ଡ କରୁଥିଲେ। ସେଥିପାଇଁ ସେମାନେ ଗଛକୁ କାଟିବା ପାଇଁ ଦେଉନଥିଲେ ଏବଂ ସେଥିପାଇଁ ସେ ଏକ ମୁଭମେଣ୍ଟ କରିଥିଲେ, ତାକୁ କୁହାଯାଏ ଚିପକୋ ମୁଭମେଣ୍ଟ। ଏହି ଆନ୍ଦୋଳନର ମୁଖ୍ୟ ଥିଲେ ସୁନ୍ଦର ଲାଲ ବହୁଗୁଣା। ଏ ନାଁ ବି ଶୁଣିଥିବା ଆଗରୁ, ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା। ଯେମିତି ଚିପକୋ ଅଛି, ସେମିତି ଅଛି ଆପ୍ପିକୋ ଅଛି, ସେମିତି ଆହୁରି ବିଭିନ୍ନ ବିଭିନ୍ନ ପ୍ରକାର ଆନ୍ଦୋଳନ ଅଛି। ଯେତେବେଳେ ଆମେ ପଢ଼ିବା ଚିପକୋ ଆପ୍ପିକୋ ମୁଭମେଣ୍ଟ, ପୁରା ଡିଟେଲ ପଢ଼ିବା। ଖାଲି ଏତକ ମନେ ରଖିଥା ଯେ ଚିପକୋ ମୁଭମେଣ୍ଟ ହେଉଛି ମୁଖ୍ୟ ପୁରୋଧା କିଏ ଥିଲେ ନା ହେଉଛି ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା। ଲାଷ୍ଟ ଲେଖ, ଲାଷ୍ଟ କ୍ୱେଶ୍ଚନ, ଆଜିର 5 ନମ୍ବର କ୍ୱେଶ୍ଚନ, ଆଞ୍ଚଳିକତା ବାଦ କ'ଣ? ରିଜିଓନାଲିଜିମ୍ କୁହାଯାଏ, Regionalism. What is the meaning of regionalism? ଆଞ୍ଚଳିକତାବାଦ କ'ଣ? ରିଜିଓନାଲିଜିମ୍ କ'ଣ? ଆଞ୍ଚଳିକତାବାଦ କ'ଣ? What is the meaning of regionalism? ଆଞ୍ଚଳିକତାବାଦ କହିଲେ ତୁମେ କ'ଣ ବୁଝ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ, ଏଇଟା ଗୋଟେ 3 ମାର୍କିଆ କ୍ୱେଶ୍ଚନ। ଏଇଟା 1 ମାର୍କିଆ କ୍ୱେଶ୍ଚନ ହବନି। ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ, ଏଇଟା ଗୋଟେ 3 ମାର୍କିଆ କ୍ୱେଶ୍ଚନ। ଏ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ, ବେହତରିନ question, explanation is very good ହବ, ବହୁତ ଇମ୍ପୋର୍ଟାଣ୍ଟ ହବ। ତ ଆଜିର ହେଉଛି ଯେଉଁ ଅଛି ଆଞ୍ଚଳିକତାବାଦ ହେଉଛି ଲାଷ୍ଟ କ୍ୱେଶ୍ଚନ। ଏହାର ମିନିଂ କ'ଣ ମୋତେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେବ, ନହେଲେ ମୁଁ କହିଦେଉଛି। ଦେଖନ୍ତୁ, ଆଞ୍ଚଳିକତାବାଦ କ'ଣ? ଅଞ୍ଚଳର ବିବାଦ। ଦେଖ, ପୁରା ସିମ୍ପଲ ଲାଙ୍ଗୁଏଜ। ଯେତେବେଳେ ବି ପାଠକୁ ପଢୁଛ ନା, ପୁରା ଡିପଲି ପଢ଼ିବା ପାଇଁ ଟ୍ରାଏ କର। ଓକେ, ଡିପଲି ପଢ଼ିବା ପାଇଁ ଟ୍ରାଏ କର। ଦେଖ, ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ମାନେ ହେଉଛି, ଆକ୍ଚୁଆଲି ତାର ଆକ୍ଷରିକ ଅର୍ଥ ହେଉଛି ଅଞ୍ଚଳର ବିବାଦ ବା ଅଞ୍ଚଳକୁ ନେଇ ବିବାଦ। ଆଞ୍ଚଳିକତାବାଦର ଆକ୍ଷରିକ ଅର୍ଥ ହେଉଛି ଅଞ୍ଚଳର ବିବାଦ, ଅଞ୍ଚଳକୁ ନେଇ ବିବାଦ, ଆଞ୍ଚଳିକ ବିବାଦ, ଏରିଆର ବିବାଦ, ରିଜିୟନ ବିବାଦ। ତ ଆଞ୍ଚଳିକତାବାଦ ମାନେ ହେଉଛି, ମନେ କରାଯାଉ ଏଇଟା ହେଉଛି ମୋ ଏରିଆ। ଏଇଟା ହେଉଛି କାହା ଏରିଆ? ଏଇଟା ହେଉଛି ମୋ ଏରିଆ। ଏଇଟା ହେଉଛି ରାମ ଏରିଆ ଏବଂ ଏଇଟା ହେଉଛି ଶ୍ୟାମ ଏରିଆ। ଏଇଟା ହେଉଛି ଜିତେନ୍ଦ୍ର ଏରିଆ, ଏଇଟା ରାମ ଏରିଆ, ଏଇଟା ଶ୍ୟାମ ଏରିଆ। ତାର ଅଞ୍ଚଳ ଏଇଟା, ତାର ଅଞ୍ଚଳ ଏଟା, ୟାର ଅଞ୍ଚଳ ଏଟା, ୟାର ଅଞ୍ଚଳ। ମୁଁ କ'ଣ କରିବି? ମୋ ଏରିଆର ସପୋଜ 50 ଲୋକ ଅଛନ୍ତି, ୟା ଏରିଆର ସପୋଜ 53 ଲୋକ ଅଛନ୍ତି, ୟା ଏରିଆର ସପୋଜ ଧରାଯାଉ 60 ଜଣ ଲୋକ ଅଛନ୍ତି। ଆଞ୍ଚଳିକତାବାଦ ମାନେ ହେଉଛି ଏଇ ଅଞ୍ଚଳକୁ ନେଇ ସମସ୍ୟା କ୍ରିଏଟ୍ ହେବ। ଏମିତି ଡେଫିନେସନ୍ ତମକୁ କେହି ଦେଇନଥିବେ ବା କେବେ ଶୁଣିନଥିବ ବା ଏମିତି କେହି ବୁଝିନଥିବେ। ଏଇଠି ମାଇ ଗ୍ୟାରେଣ୍ଟି। ଯେଉଁ ପିଲାମାନେ କ୍ଲାସ୍ ଦେଖୁଛ, ନୋଟ୍ ବନଉଛ, ସେଇ ପିଲାମାନେ ହିଁ କାଉନସିଲ୍ ଏକ୍ଜାମରେ 100% ରେଜଲ୍ଟ କରିକି ଆସିବ। It's my written guarantee to all the candidates of our YouTube channel, that is ଶିକ୍ଷା ମନ୍ତ୍ର। ଦେଖ, ଆଞ୍ଚଳିକତାବାଦ। ଦେଖ, ଆଞ୍ଚଳିକତାବାଦ, ମୋର 50 ଲୋକ ଅଛନ୍ତି, ୟାର 60, 53, ୟାର 60। ଆଞ୍ଚଳିକତାବାଦ ମାନେ ହେଉଛି ଯେ ମୁଁ ମୋର 50 ଲୋକକୁ, ମୁଁ ଯଦି ମୋର ନିଜ ଅଞ୍ଚଳର ଲୋକମାନଙ୍କୁ ବହୁତ ଭଲ ପାଉଛି, ଏଇ ଅଞ୍ଚଳର ଲୋକମାନଙ୍କୁ ଯେତିକ ରେସପେକ୍ଟ ଦଉଛି, ଯେତିକ ଡିସିପ୍ଲିନ ମେଣ୍ଟେନ୍ କରୁଛି, ଯେତିକ ମାନେ ମାନୁଛି, ଇକ୍ୱାଲିଟି ଦେଉଛି, ସମାନତା ଦେଉଛି, ସେଇ ମାତ୍ରାରେ ଏଇ ଅଞ୍ଚଳକୁ ଦଉନି, ଏଇ ଅଞ୍ଚଳକୁ ଦେଉନି। ମାନେ ତା ଅର୍ଥ ହେଉଛି, ଯଦି ମହାଜାତୀୟ ଚିନ୍ତା ଚେତନାରୁ ଦୂରେଇ, ସବୁ ଚିନ୍ତା ଚେତନାରୁ ଦୂରେଇ ଯଦି କୌଣସି ଗୋଟିଏ ଅଞ୍ଚଳର ଲୋକ ନିଜ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଅନ୍ୟ ଅଞ୍ଚଳ ପ୍ରତି ଯଦି ଅସହିଷ୍ଣୁ, ଘୃଣା, ବିଦ୍ୱେଷ ଭାବ ପ୍ରଦର୍ଶନ କରେ, ତାହାକୁ ଆମେ କହିବା ଆଞ୍ଚଳିକତାବାଦ। ମାନେ ମୁଁ ମୋର ଏଇ ଅଞ୍ଚଳର ଲୋକମାନଙ୍କୁ ବହୁତ ଭଲ ପାଉଛି, ଯେଉଁ ମାତ୍ରାରେ ଭଲ ପାଉଛି, ଯେଉଁ ମାତ୍ରାରେ ରେସପେକ୍ଟ କରୁଛି, ଯେଉଁ ମାତ୍ରାରେ ଇକ୍ୱାଲିଟି ବା ସମାନତା ପ୍ରଦର୍ଶନ କରୁଛି, ସେଇ ମାତ୍ରାରେ ଏଇ ଅଞ୍ଚଳକୁ ଦଉନି, ଏଇ ଅଞ୍ଚଳକୁ ଦଉନି। That means ଏଇ ଅଞ୍ଚଳ ପ୍ରତି ମୋର ଘୃଣା, ଅସହିଷ୍ଣୁ ଭାବ ପ୍ରଦର୍ଶନ ହେଉଛି, ତାହାକୁ ଆମେ କହିବା ହେଉଛି ଆଞ୍ଚଳିକତାବାଦ। ଆଉ ଥରେ ଡେଫିନେସନଟି କହିଦେଉଛି। ମହାଜାତୀୟ ଚିନ୍ତା ଚେତନାରୁ ଦୂରେଇ କୌଣସି ଏକ ବ୍ୟକ୍ତି ନିଜ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଅନ୍ୟ ଅଞ୍ଚଳ ପ୍ରତି ଦେଖାଉଥିବା ଘୃଣା, ଅସହିଷ୍ଣୁ ଏବଂ ବିଦ୍ୱେଷ ଭାବକୁ କୁହାଯାଏ ଆଞ୍ଚଳିକତାବାଦ। ଆଶା କରାଯାଉଛି ଆପଣମାନେ ପୁରାପୁରି ଡାଇଗ୍ରାମ ସହିତ କ୍ଲିଅରଲି ବୁଝିପାରିଥିବେ। ଯଦି ବି ବୁଝିପାରୁନାହାନ୍ତି, ତାହେଲେ ମୁଁ ଏଇ ସ୍କ୍ରିନରେ ଚାଲୁଛି, स्क्रीन पे चल रहा है। କ'ଣ ଚାଲୁଛି ନା ହେଉଛି ମୋର ନମ୍ବର 9938209537। ଆପଣମାନେ ମୋତେ ଫୋନ୍ କରିକି ପଚାରି ପାରିବେ, "Sir, this is my problem, can you solve my problem?" ମୁଁ ତମକୁ କହିବି ୟେସ୍ ଅର୍ ନୋ। ଅବଭିୟସଲି ମୁଁ କହିବି ତମକୁ ମୋର ସଲ୍ଭ ପ୍ରୋବ୍ଲେମ୍ ବା ତୁମର ପ୍ରୋବ୍ଲେମ୍ ଯାହା ଥିବ। ଓକେ, ଆଜି ପାଇଁ ଏତିକି। Thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଆଲୋଚନା କରିବା ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ all the best, good night, bye bye, tata.